ନବମ ଅଧ୍ୟାୟ, ରାଜଗୁହ୍ୟ ଯୋଗ। ଭଗବାନ କହିଲେ, ସତ୍ୟଜ୍ଞାନ ଓ ତତ୍ତ୍ୱଜ୍ଞାନ ବଳରେ ଚିତ୍ତକୁ ଶୁଦ୍ଧ କରିଲେ ମଧ୍ୟ କାମବାସନା ରହିଥାଏ। ଭକ୍ତି ଜ୍ଞାନ ଦ୍ୱାରା କାମବାସନା ନାଶ ହୁଏ। ତେଣୁ ଭକ୍ତି ଜ୍ଞାନ ବଳରେ ଭବବନ୍ଧନରେ ନ ପଡ଼ି ମୁକ୍ତ ପାଏ। ସଂସାରରେ ଯେତେ ବିଦ୍ୟା ଅଛି, କେହି ଅଜ୍ଞାନ ନାଶି ପାରନ୍ତି ନାହିଁ। କେବଳ ଆତ୍ମାଜ୍ଞାନ ସବୁ ଧର୍ମର ମୂଳ ଓ ଫଳପ୍ରଦ। ଆତ୍ମାଜ୍ଞାନ ସର୍ବଜ୍ଞାନର ପରିମାପକ ଅଟେ। ଗର୍ବଦମ୍ଭାଦି ତମଗୁଣୀ, ଯାଗଯଜ୍ଞ ବେଦବାକ୍ୟରତ କାମୀ ରଜୋଗୁଣୀ, ଏମାନେ ମରଣ ପରେ ମୋତେ ପାଆନ୍ତି ନାହିଁ। ମୁଁ ଅବ୍ୟକ୍ତ ଭାବେ ଜଗତରେ ବ୍ୟାପି ରହିଛି। ସମସ୍ତ ଭୂତ ମୋ ଦେହରେ ବସେ, ମୁଁ ବସେ ନାହିଁ। ମୋ ଶରୀର ଅବ୍ୟକ୍ତ, ଇନ୍ଦ୍ରିୟଗଣଙ୍କ ଅଗୋଚର ଅଟେ। ଚରାଚର ଭୂତଗଣ ମୋ ଶରୀରରେ ନଥାନ୍ତି, ମାତ୍ର ମୁଁ ସତ୍ତା ରୂପେ ଥାଏ। ମୁଁ ଅନ୍ତରରେ ନିର୍ଲିପ୍ତରେ ଥାଇ ସବୁ ଦେଖେ, କାହିଁରେ ଲିପ୍ତ ହୁଏ ନାହିଁ। ଗତିଶୀଳ ବାୟୁ ଆକାଶରେ ଥିଲା ପରି ସର୍ବଭୂତ ମୋ ଦେହରେ ଥିଲେ ମଧ୍ୟ ମୁଁ ନଥାଏ। ମୋର ଦୁର୍ଜୟ ଶୂନ୍ୟ ଦେହକୁ କେବଳ ଭକ୍ତ ଜାଣେ, ତାରି ଭାବରେ ମୁଁ ବନ୍ଧା। ମୋର ତ୍ରିଗୁଣ ମାୟା ଜଗତକୁ ଘେରି ରହିଛି। ଉତ୍ପତ୍ତି ସ୍ଥିତି ଲୟ ତ୍ରିକାଳରେ ମୁଁ ନିର୍ଲିପ୍ତ। ଜଗତରେ ଯେତେ ଜୀବ ସମସ୍ତେ ପ୍ରକୃତି ବଶ। ପ୍ରକୃତ ଶକ୍ତି ବଳରେ ମାୟାରେ ପଡ଼ି ଭବେ ଜନ୍ମ ହୁଅନ୍ତି। ଈଶ୍ୱର ପ୍ରକୃତି ସାହାଯ୍ୟରେ ବାରମ୍ବାର ସଂସାର ସର୍ଜନା କରନ୍ତି। କର୍ମ ମୋତେ ବାନ୍ଧିପାରେ ନାହିଁ। ମୁଁ କର୍ମରେ ଆସକ୍ତ ନୋହି ଉଦାସୀନରେ ଥାଏ। କାମାଭିମାନୀ କର୍ମବନ୍ଧନରେ ପଡ଼େ। ଯେ ତାକୁ ଛାଡ଼ିଛି ସେ ଉଦାସୀନ। ମୋର ତ୍ରିଗୁଣ ମାୟାରେ ଜଗତ ଚଳୁଅଛି। ଯୋଗ ମାୟାରେ ଉତ୍ପତ୍ତି ଲୟ ଘଟେ। ମୁଁ ଭୂତ ମଧ୍ୟରେ ମହେଶ୍ୱର। ଭକ୍ତର ଭକ୍ତିରେ ମୁଁ ନର ଶରୀର ଧରିଥାଏ। ଯେ ବିବେକୀ ଭକ୍ତ ସେ ମୋତେ ଚିନ୍ତା କରି ପରମ ପଦ ପାଏ। ଦର୍ପ, ସାହସ, ଅହଙ୍କାର, ହିଂସା ଆଦି ତମଗୁଣ ରାକ୍ଷସ। ଏମାନେ ସୁଖଭୋଗରେ ମନ ଦିଅନ୍ତି ଓ ତାହା ସିଦ୍ଧ ପାଇଁ ନାନା ଦେବାଦେବୀ ପୂଜନ୍ତି। ଏପରି ନର ମୋତେ ନ ମାନି ବନ୍ଧନରେ ପଡ଼େ। ଯେ ସାତ୍ତ୍ୱିକ ଭାବାପନ୍ନ ସେ ମୋତେ ଅବ୍ୟୟ ଜାଣି ଚିନ୍ତା କରେ। ରାଜସ ଓ ତାମସ ଗୁଣୀ ମୋତେ ଚିହ୍ନନ୍ତି ନାହିଁ। ମହତ ଜନମାନେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ଚରଣ ସେବନ, ବନ୍ଦନ, ପରିଚାରଣ, ବନ୍ଧୁତା ଓ ଆତ୍ମନିବେଦନରେ ମୋତେ ଭକ୍ତିରେ ଆରାଧନା କରନ୍ତି। କେହି ଏକ ଭାବରେ, କେହି ଭିନ୍ନ ଭିନ୍ନ ଭାବରେ, କେହି ଜ୍ଞାନଯଜ୍ଞରେ ମୋତେ ପୂଜା କରନ୍ତି। ପିଣ୍ଡାଦିରେ ସ୍ୱଧା, ମନ୍ତ୍ର, ଔଷଧ, ଘୃତ, ଅଗ୍ନି, ହୋମ, କ୍ରିୟାକାଣ୍ଡ ଆଦିରେ ମୋର ସତ୍ତା ଥାଏ। ମୋଠାରୁ ଜଗତ ଜାତ ହେତୁ ମୁଁ ପିତାମାତା। ନିମିତ୍ତ ଉପାଦାନର ମୁଁ କାରଣ। ମୁଁ ଶୁଭ ଅଶୁଭ ଫଳଦାତା ହେତୁ ମୋ ନାମ ଧାତା। ମୁଁ ପିତାମହ ପଦ୍ମଭବ ପ୍ରଣବ ଋକାଦି ତ୍ରୟବେଦ। ମୁଁ ଗତିଦାତା, ଭର୍ତ୍ତା, ପ୍ରଭୁଦ୍ରଷ୍ଟା, ସ୍ରଷ୍ଟା, ପ୍ରଳୟସ୍ଥାନ ଓ ଅଭୟ ବିଧାନ ଅଟେ। ମୁଁ ଉତ୍ତାପ ଦାନ କରେ। ମୁଁ ମେଘ ହୋଇ ଜଳ ଶୋଷେ। ମୁଁ ଜନ୍ମ ମରଣ ଓ ସତ୍ ଅସତ୍ ଅଟେ। ଆଦିତ୍ୟ, ରୁଦ୍ର, ବସୁ ରୂପରେ ତ୍ରିବେଦୀ ବ୍ରାହ୍ମଣ ମୋତେ ପୂଜନ୍ତି। ଯିଏ ଯେଉଁ ଭାବେ ପୂଜେ ସେ ଚନ୍ଦ୍ରଲୋକରେ ସେ ଫଳ ଭୋଗ କରେ। ବେଦଧର୍ମା ସ୍ୱର୍ଗସୁଖ ଭୋଗି ପୁଣି ମର୍ତ୍ତ୍ୟକୁ ଆସି ଭବଯନ୍ତ୍ରଣା ପାଏ। ଯେଉଁମାନେ ମୋର ଭକ୍ତ ସେମାନଙ୍କର କାମନା ନଥାଏ, ସେମାନେ ମୁକ୍ତି ପାଆନ୍ତି, ଆଉ ସେମାନଙ୍କର ଭବଯନ୍ତ୍ରଣା ନାହିଁ। ଯେ ଅନ୍ୟ ଦେବତା ପୂଜନ୍ତି ସେ ଦେବତା ପୂଜିବା ଫଳ ପାଆନ୍ତି ସତ, ମାତ୍ର ତାଙ୍କର ମୁକ୍ତି ହୁଏ ନାହିଁ। ମୁଁ ସକଳ ଯଜ୍ଞର ଫଳ ଦିଏ ବୋଲି ସକାମୀ ଏହା ଜାଣେ ନାହିଁ। ତେଣୁ ଯଜ୍ଞାଦି ବେଦବିଧି ହେତୁ ସେ ବନ୍ଧନରେ ପଡ଼େ ଓ ଅନ୍ୟାନ୍ୟ ଦେବ ପୂଜେ। ସାତ୍ତ୍ୱିକ, ରାଜସ ଓ ତାମସ ଏହି ତିନି ପ୍ରକାର ଉପାସକ ଅଛନ୍ତି। ସାତ୍ତ୍ୱିକ ଶଙ୍କରଙ୍କୁ, ରାଜସ ପିତୃଗଣଙ୍କୁ, ତାମସ ଯକ୍ଷ, ରକ୍ଷ, ଦେବୀ, ବିନାୟକ, ଭୂତ, ପ୍ରେତ, ବେତାଳ ଆଦିଙ୍କୁ ପୂଜେ। ଏହି ଅନୁସାରେ ସେମାନେ ଫଳ ପାଇଥାନ୍ତି। ଏହି ଦେବତାମାନେ ସ୍ଥାୟୀ ନୁହନ୍ତି, ତେଣୁ ତାଙ୍କର ଫଳ ମଧ୍ୟ ସ୍ଥାୟୀ ନୁହେଁ। ମୁଁ ଅବ୍ୟୟ, ମୋର ପୂଜା ଫଳ ସ୍ଥାୟୀ। ତେଣୁ ଯେମାନେ ମୋତେ ପୂଜନ୍ତି ସେମାନେ ମୁକ୍ତି ପାଇଥାନ୍ତି। ଜଗତ ମୋର ବଶ ସତ୍ୟ, ମାତ୍ର ମୁଁ ଭକ୍ତିର ବଶ ହୋଇଥାଏ। ଯେ ଭକ୍ତ ମୋତେ ଭଜେ ସେ ମୁକ୍ତି ପାଏ। ହେ ପାର୍ଥ, ସଂସାରରେ ଯାହା କର ମୋତେ ସବୁ ସମର୍ପି ଦିଅ। ନିଜର ବୋଲି ବା ନିଜେ କରୁଛ ବୋଲି କିଛି ବି ମନେ କର ନାହିଁ। ସବୁ ମୁଁ ମନେ କର, ମୁକ୍ତି ପାଇବ। ଏପରି ସର୍ବକର୍ମ କଲେ ସନ୍ନ୍ୟାସ ଭାବ ଆସେ, ସର୍ବଦା ସନ୍ତୋଷ ଥାଏ, କର୍ମବନ୍ଧନ ଲାଗେ ନାହିଁ, ତେଣୁ ମୁକ୍ତି ପାଏ। ଯେ ମୋତେ ସମସ୍ତ ଭୂତରେ ଦେଖେ ଓ ପୂଜା କରେ, ମୁଁ ତା ପାଖରେ ଥାଏ।
ଅତ୍ୟନ୍ତ ପାତକୀ ଏହି ଭାବରେ ପୂଜିଲେ ବି ମୁକ୍ତି ପାଇଥାଏ। ଯେତେ ବଡ଼ ପାତକୀ ହେଲେ ମଧ୍ୟ ମୋ ଭଜନ ପ୍ରଭାବରେ ଧର୍ମାତ୍ମା ହୋଇଥାଏ। ସେ ଅନ୍ତେ ମୋ ପାଶକୁ ଆସେ। ଯେ ମୋର ସେବକ ତାର କେବେ ବିନାଶ ହୁଏ ନାହିଁ। ଏହା ଯଥାର୍ଥ। ତୁ ଏହି ବାଟରେ ଧ୍ୟାନ କରି ଚଳ। ସାଂସାରିକ ମତରେ ବୈଶ୍ୟ, ଶୂଦ୍ରାଦି ନାରୀମାନେ ଓ ନୀଚ ଜାତିମାନେ ବିବେଚିତ ହେଲେ ମଧ୍ୟ ଭକ୍ତି ବଳରେ ମୁକ୍ତିର ଅଧିକାରୀ ହୁଅନ୍ତି। ସାଂସାରିକ ମତେ ବ୍ରାହ୍ମଣାଦି ଉଚ୍ଚ ଜାତିମାନେ ଉଚ୍ଚ ନୀଚ ଭାବନା ଥିବାରୁ ସଂସାର ବନ୍ଧନରୁ ମୁକ୍ତି ନ ପାଇ ଭ୍ରମୁଥାନ୍ତି। ତେଣୁ ଏ ମୋହ ପରିତ୍ୟାଗ କରି ମୋ ପାଦରେ ମନ ଦିଅ। ମୋଠାରେ ସଦା ମନ ରଖି ମୋ ଚରଣରେ ପୂଜା କର। ଏକାଗ୍ର ଭାବରେ ଭଜିଲେ ତୋର ମୁକ୍ତି ନିଶ୍ଚିନ୍ତ। ଜୀବ ପରିତ୍ରାଣ ପାଇଁ ମୋ ବ୍ୟତୀତ ଆଉ କେହି ନାହିଁ। ଇତି ଶ୍ରୀ ମହାଭାରତେ ଶତସହସ୍ରಂ ସଂହିତାୟାं ବୟାସି ଭୀଷ୍ମ ପର୍ବଣି ଶ୍ରୀ ଭଗବଦ୍ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ରାଜଗୁହ୍ୟ ଯୋଗ ନାମ ନବମୋऽଧ୍ୟାୟଃ।